ଆଉ ଟିକେ ବଡ଼ା ହେଉଛି ବାସନା। ଆଉ ମଟନ୍। ସାହୁ ବାବୁଙ୍କର ଚକଟାକୁ କେତେ ଦିନ ହେଲା ମୁଁ ମିସ୍ କରିଥିଲି ନା କ'ଣ ଆଇଏ?
ଏଇଟା 40 ଟଙ୍କା।
କଣ ବେକାର ଆଣୁଥିଲ?
କାଙ୍କଣ ଧରିଲାଣି 130 ଟଙ୍କା।
ଅଧ କିଲେ 130 ଟଙ୍କା ଦେଶୀ କାଙ୍କଣ। ଭଗବାନ, କି ରେଟ୍! ଆଣନି କିଛି। ତମେ କୋଉ ରହିବ ଯେ?
ବେଗ ପରିବା ଦବ ନାହିଁ 500 ଟଙ୍କା।
କିଛି ପନିପରିବା କିଛି ନାହିଁ, ଦେଖିଲା ବେଳକୁ ଇଏ ଆମର।
ଆଇଁଷ ଗୁଡ଼ାକ।
ଦିଅ, କ'ଣ କ'ଣ ଆଣିଛ ଆଗ କୁହ।
ମଟନ କଣ ମଟନ?
ହେଇଠି ବ୍ୟାଗ୍ ତଳେ।
ମଟନଟା ରଖିଦେ।
ମଟନ ଚିକେନ ପୁଣି ଦିଟା ଯାକ 2 ଦିନ ପାଇଁ ଆସିବେ ଯେ ହଇରାଣ କରିଦେଇକି ଯିବେ।
ଏଇଟା କଣ ମଟନ ଚିକେନଟା?
ଯୋଉଟା ଯାହା ହଉ, ମୁଁ ଖୋଲିକି ଦେଖିବା।
ଏଇଟା ଚିକେନଟା।
କ'ଣ ଯୋଡ଼ା ଆଗ ରାନ୍ଧିବ?
ଏଇଟା ରାତି ରାନ୍ଧିବା ମଟନଟା।
ମଟନଟା ରାତିକି ରାନ୍ଧିବ। ଲୁଣ ହଳଦୀ ଗୋଳେଇକି ରଖିଦେବି, ହଳଦୀ ଗୋଳେଇକି ରଖିଦେବି। ଆସିଗଲା।
ରାନ୍ଧିବ କି? ରାନ୍ଧିଦେବ କି?
କ'ଣ ଆଣିଛ?
ଆରେ, ଥଣ୍ଡାଟା କଣ କରିବୁ?
ଥଣ୍ଡାଟା ଅଛି, ମୋତେ ଦେଇଛି। ତ ଆଜି ବହୁତ ଦିନ ପରେ ଆମର ହାଟ ହେଇଛି ନା, ଆଉ ମୁଁ ନୂଆ କାନଫୁଲ ଲଗେଇଛି। ଆଜି 2000 ଟଙ୍କାର ହାଟ ହେଇଛି, ମାନେ 1000 ଟଙ୍କାର ପନିପରିବା, ଆଳୁ, ବାଇଗଣ ଆଉ ପିଆଜ, କାକୁଡ଼ି, ଆଉ ସେଟା କ'ଣ ଆଣିଛ, ବୋଦି, କାଙ୍କଣ, ସବୁ ମିଶିକି ସିଏ 500 700 ଟଙ୍କାର। ଆଳୁ ପିଆଜ ଏରା ସବୁ ମିଶିକି କେତେ, 300 350 ଟଙ୍କାର। ଆଉ ଆଣିଛନ୍ତି ତା ସହିତ ମଟନ୍ ଆଉ ଚିକେନ୍। ମଟନ୍ ଖାଇବ, ସରି, ମଟନ୍ ଖାଇବେ ଆମ ଘରେ ସମସ୍ତେ, ଆଉ ଚିକେନ୍ ଖାଇବ ମୋ ବଡ଼ ପୁଅ। ତ ଏମିତି ହେଉଛି ଆଉ କ'ଣ, ଯାହା ଆଣିବ ଦୁଇ ଜଣ ଯାକ ପାଇଁ ଆଣିବ, ଜଣଙ୍କ ପାଇଁ ଆଣିଲେ ଜଣଙ୍କ ପାଇଁ ପୁଣି ଆଉ ଗୋଟେ ପ୍ରକାର ହେଉଛି। ତ ସେଠି ବାପ ପୁଅ ମିଶିକି ଚାଲିଲେ, ସେ ତାଙ୍କର ସଜଡ଼ା ସଜଡ଼ି କରିଦେଲେ, ଆଉ ମୁଁ ଏପଟେ ଚାଲିଲି ବସେଇବି ଭାତ। ଡାଲି ଅଲରେଡ଼ି ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ମର୍ଦଙ୍ଗା ଶାଗ। ମର୍ଦଙ୍ଗା ଶାଗ ଥୁଆ ହେଇଛି, ଏଇଟା ଭଜା ହେବ ଆଉ ଜହ୍ନି ଆଳୁ ପକେଇକି। ଆଉ ଡାଲି ହେଇସାରିଲାଣି। ଦେଖିବା ଯାହା ମଟନ୍ ଚିକେନ୍ ଯୋଡ଼ା ଯାକ ରନ୍ଧା ହେଉଛି କି ଗୋଟେ ରନ୍ଧା ହେଉଛି ଜଣା ନାହିଁ, ଆଗକୁ ଆଗକୁ ଦେଖନ୍ତୁ ଯାହା ହେବ। ଆଉ ତ ଫାଇନାଲି ଡିସିସନ୍ ହେଲା ଯେ ମଟନ୍ ଆମର ରନ୍ଧା ହେବ, ଚିକେନକୁ ଭାଜିକି ରଖିବି। ମାନେ ଭାଜିକି ବୋଲି ଲୁଣ ହଳଦୀ ଟିକେ ପକେଇକି ତେଲରେ ଟିକେ ଫ୍ରାଏ କରିକି ରଖିଦେବି, କାହିଁକିନା ସାହୁ ବାବୁ ପଳେଇବେ କାଲି, ଆଉ ଛୁଟି ନାହିଁ ଯେହେତୁ ଆପଣମାନେ ଜାଣିଛନ୍ତି, ଦିନେ ପାଇଁ ଆସିଥିଲେ ବୁଲିକି ଯିବେ ବୋଲି, ତ କାଲି ପଳେଇଲେ। ଆଉ ଗଲାବେଳକୁ ଚିକେନ୍ ଭାଜିକି ରଖିଦେଇଥିଲେ। ବଡ଼ ପୁଅ କହିଲା, ହଁ, ମୁଁ ମଟନ୍ ଖାଇବି ଆଜି, ମୁଁ ଚିକେନ୍ ଦରକାର ନାହିଁ। ତ ମୁଁ କହିଲି କାଲିକି ପୁଣି କାହିଁକି ଚିକେନ୍ କିଣିକି ଆଣିବ, ଆଉ ଦୁଇଟା ମଟନ୍ ବି କେଜିଏ ଆଣିଛନ୍ତି। କେଜିଏ ଆଣିଲେ ଆମର ତ ଦୁଇ ବକ୍ତକୁ ହେଇଯିବ। କହିଲି କାଲି ଚିକେନଟା ରାନ୍ଧିଦେଲେ ତମେ ନେଇଯିବ, ଅଳ୍ପ ଟିକେ ରଖିଦେବି ପିଲାଙ୍କ ପାଇଁ। ତ ଫାଇନାଲ୍ ହେଲା। ତ ଏବେ ଚାଲିଲି, ଆଉ ଏପଟେ ବସେଇ ଦେଇଛି ଶାଗ, ଚାଲନ୍ତୁ ଦେଖେଇ ଦେଉଛି। ଏଠି ଯେଉଁ ମର୍ଦଙ୍ଗା ଶାଗ ପାଇଁ ଏଇଟା ଆଳୁ, ପିଆଜ, ଜହ୍ନି ଆଉ ସବୁ ଭାଜିଛି କେବଳ ଲୁଣ ହଳଦୀ ଦେଇକି, ଆଉ ହେଇଗଲାଣି ଭଜା। ତା ଉପରେ ଶାଗ ପଡ଼ିଗଲେ ଆମର କମ୍ପ୍ଲିଟ୍ ହେଇଯିବ। ଶାଗ କାଟିକି ବୋଉ ରଖିଦେଇଛନ୍ତି, ଆଉ ଶାଗ ପଡ଼ିଗଲେ କମ୍ପ୍ଲିଟ୍ ହେଇଯିବ। ତା ସହିତ ପିଆଜ କାଟିକି ରଖିଲେଣି, ଖଡ଼ା ମସଲା ପାଇଁ ଆଣିବାକୁ ଯାଇଛନ୍ତି ସାହୁ ବାବୁ। ଆଉ ଆଜି ରୋଷେଇରେ କିଛି ନାହିଁ, ପଖାଳ ଖାଇବେ ବୋଲି ଜହ୍ନି, ବାଇଗଣ, ଟମାଟୋ, ଆଳୁ ସିଝେଇ ଦେଇଛି। ତ ଏରା ସବୁ ପୋଡ଼ାପୋଡ଼ି କରି ରଖିଛି, ତା ସହିତ ହରଡ଼ ଡାଲି କରିଥିଲି, ଏରା ଅଛି, ଆଉ ସବୁ ରେଡ଼ି। ଆଉ ଖାଲି ମାଂସ ଟିକେ ରନ୍ଧା ହେବ। ଚାଲି ଧୁଆଧୁଇ କରିକି ଚିକେନଟା ଭାଜିଦେବି ଆଉ ମଟନଟାକୁ ରାନ୍ଧିବି। ଆଉ ସାହୁ ବାବୁ ଆମର ଆସିଲେ ରାନ୍ଧିବି। ଆଉ ତ ସେ ଆସନ୍ତୁ, ତାପରେ ଦେଖାଉଛି। ଆଉ ୟା ଭିତରେ ଚିକେନଟାକୁ ବି ଭାଜି ସାରିଲିଣି, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଟିକେ ଆଉ ସୋରିଷ ତେଲ ଦେଇକି ଭାଜି ସାରିଲିଣି। ପାଣି ମରିଗଲାଣି, ହାଫ୍ ବଏଲ୍ ବି ହେଇଯାଇଛି। ତ ଏଇଟା ରେଡ଼ି ହେଇଗଲା, ୟା ପାଇଁ ଆଉ ଟେନସନ୍ ନାହିଁ। ଶାଗ ବି ହେଇକି ପୁରା ରେଡ଼ି। ଦେଖନ୍ତୁ, ଏଇଟା ମର୍ଦଙ୍ଗା ଶାଗ ଭଜା, ତା ସହିତ ମଟନ୍ ରାନ୍ଧିବି ବୋଲି ପିଆଜ, ଟମାଟୋ, ଏଇଟା ହେଉଛି ଧନିଆ ପତ୍ର। ଆଉ ମଟନ୍ ବିନା, ମାନେ ଆଳୁ ବିନା ତ ମଟନ୍ ଅଧୁରା, ତା ସହିତ ଅଦା ରସୁଣ ପେଷ୍ଟ। ତ ସବୁ ଯୋଗାଡ଼ କରିକି ଥୋଇ ଦେଇଛି। ମଟନ୍ ବି ଏଠି ଧୁଆଧୁଇ କରିକି ରଖିଦେଇଛି। ଆଉ ସାହୁ ବାବୁ ଆସିବେ, ଖାଲି ରାନ୍ଧିବେ ଆଉ କ'ଣ, ମୋର ଆଉ କିଛି କାମ ନାହିଁ, ସିଏ ତାଙ୍କର ଆଜି ରାନ୍ଧିବେ। ଓହୋ, ଆଉ ଟିକେ ବଡ଼ା ହେଉଛି ବାସନା। ବାଡ଼େଇ ଦେଲେ ଏଇଟା ରସଟା ଚେପା ହେଇଯିବନି। ସାହୁ ବାବୁ ଆରମ୍ଭ କରିଦେଲେଣି ଆମର ମଟନ୍। ଆଉ ଆମର ଇଆଡ଼େ ଜୋରଦାରିଆ ବର୍ଷା ଆରମ୍ଭ ହେଇଗଲା।
ସେଇଠି ଆଇଁଷ ଧରି କହୁଛି ପକେଇବନି କୁକୁର।
ଏଇଟା ହାନ୍ତି ବର୍ଷା। ହୁଁ, କଣ କହୁଛ? ଓଡ଼ିଆ ମଟନ୍ କେତେ ବାଟ ଗଲା? ଆସିବ ଟିକେ ଦେଖେଇଦବ ମଟନ୍।
ହକି ହକି।
ବର୍ଷା ପାଗକୁ ଗରମା ଗରମ ମଟନ୍ ଝୋଳ। ଆମର ରେଡ଼ି ହେଲାଣି। ଲାଷ୍ଟ ଖାଲି ଧନିଆ ପତ୍ର ପଡ଼ିବ ଆଉ ଇଏ କଞ୍ଚା ଲଙ୍କା କାଟିଛନ୍ତି, ତାଙ୍କ ପାଇଁ ପକେଇବେ, କାହିଁକିନା ଆମର କେହି ଖାଇବେନି ନହେଲେ। ଆଉ ଗରମ ମସଲା ଆଉ ଏତକ ବାକି ରହିଲା। କି ପବନ ହଉଛି! ଦେଇଦିଅ, ଦେଇଦିଅ। ବେଗି ଆସ, ବେଗି ଆସ। ତ ଆମର ରେଡ଼ି ହେଇଗଲା ମଟନ୍ ଝୋଳ। ମଟନ୍ ଝୋଳ କି ନାଲି ଲୋ! ବାଢ଼ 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 ତାଙ୍କ ପାଇଁ। ଏ ଲଙ୍କା ଗୁରା ଥାଉ, ତମେ ତମର ଟିଫିନରେ ଅଲଗା ରଖି ଲଙ୍କା ପକେଇକି ଖାଇବ, ହେଲା। ଓହୋ, ମହକି ଯାଉଛି।
ମଟନଟା ଭଲ ଲାଗିବ।
ହଁ, ତ ଆମର ଏରା ରେଡ଼ି ଆଉ ଏପଟେ ବି ସବୁ ରେଡ଼ି କରିକି ଥୋଇ ଦେଇଛି। ଆଉ ସାହୁ ବାବୁଙ୍କ ପାଇଁ ପଖାଳ ବାଢ଼ି ବି ଚାଲିଲି। ଗାଧେଇଲେ ଆମେ ସବୁ ସାଥି ହେଇ ଖାଇବୁ। ଆଉ ରେଡ଼ି ହେଇଯା। ଆଣ୍ଠୁଟା ଇଏ କରିଦିଅ, ଲମ୍ବେଇ ଦିଅ। ସାହୁ ବାବୁଙ୍କର ଚକଟାକୁ କେତେ ଦିନ ହେଲା ମୁଁ ମିସ୍ କରିଥିଲି ନା କ'ଣ? ଆଇଏ ଭାତ ଥୋଇବି, ଖାଇବନି? ଛି ଛି। ହଁ, ହଉ, ଖାଇଦିଅ ମ। ଚକଟ ଚକଟ ମଟନ୍ ମଟନ୍। ଏତେ ଦିନରେ ଘରକୁ ଆସିଛ, ପେଟ ପୁରା କରି ଖାଇକି ଯାଅ। କେତେ ଖାଇ? ଚିକେନ ଆଣିଥିଲେ, ଭାଜିକି ଥୋଇ ଦେଇଛି ତମ ପାଇଁ, କାଲି କରିଦେଲେ ନେଇକି ଯିବ। ଏରା ତମେ ଆସିଲେ ଆଇଁଷ ହେଉଛି, ତମେ ନ ଆସିଲେ ଆମର ଦରକାର ନାହିଁ। ତମେ ଯୋଉ 2 ଦିନ ଆସିବ, ସେଇ 2 ଦିନ ମନ ମଧ୍ୟା କରିକି ଖାଇବ, ଆଉ ସପ୍ତାହ ଯାକ ବନ୍ଦ ହେଲା। ନା, କେହି ଖୋଜୁନାହାନ୍ତି, କେହି ଖୋଜୁନାହାନ୍ତି ମ। ହଉ ଚାଲ। ସୋରିଷ ତେଲ, ହଁ, ସୋରିଷ ତେଲ, ପୁଣି ଆଚାର ପଡ଼ିବ ଏଥିରେ। ଆଚାର ଟିକେ ଦେଇଦିଏ।
ଘରୁ ଗଲା ପରେ ନା କି ଏଠି କିଛି ଭଲ ଖାଇକି ହଉନି।
ଏଠିକି ଆଉ ନାଇଁ ନାଇଁ, ଆଚାର ଖାନି।
ହଁ। ଘରୁ ଗଲା ପରେ ଏଠି କିଛି ଖାଇକି ହଉନି, ଯାହା ହୋଟେଲରେ ଖାଉଛି। ଏଇ ଘରକୁ ଘରକୁ ଆସିଲା ପରେ ଏନ୍ଜୟ କରିବାକୁ ମିଳୁଛି ଆଉ।
ସେଇଥିପାଇଁ ତ କହୁଛି, ମନ ଭରିକି ଖାଇକି ଯା। ମନ ଭରିକି ଖାଇଦେଇକି ତମେ ଯାହା ଟିକେ ଖାଇପାରିଥିବ।
ଏଠି କିଛି ବି ହଉନି।
ତ ଖାଇବା ପିଇବା ସରିଲା। ଆଉ ମଟନଟା ଆଜି ନା ବହୁତ ବଢ଼ିଆ ହେଇଥିଲା। ତାପରେ ସାହୁ ବାବୁଙ୍କ ହାତ ରନ୍ଧା ମାନେ ତ ନିହାତି ଟେଷ୍ଟି ହେଇଥିବ। ଆଉ ଏବେ ପୁଣି ବଜାର ଆଡ଼େ ସେ ଗଲେଣି, ଆସିବେ ଏବେ। ଆଉ ଚାଲୁ, ଖାଇଲୁ ପିଇଲୁ, ଏବେ ଟିକେ ରେଷ୍ଟ ନେବା କଥା। ପୁଣି ସନ୍ଧ୍ୟା ବେଳକୁ କାମ ଲାଗିଯିବ, ଯେହେତୁ ସେ ଆସିଛନ୍ତି। ଆଉ 2 ଓଳି ରୋଷେଇବାସ ତ ହେବ, ନଥିଲା ବେଳେ ତ ରୁଟି ପରଟା ହୁଏ, ଆସିଛନ୍ତି। ଆଉ ମଟନ୍ ଅଛି, ଆଉ କିଛି ସାଧା ତରକାରୀ ଫରକାରୀ କରିବିନି, ଖାଲି ରୁଟି ହେବ। ଆଉ ଗୋଟେ କଥା, ତ ଆଜି ହେଉଛି ମୋ ଭାଇର ଜନ୍ମଦିନ। ତ ଶ୍ରୀଗୁଣ୍ଡିଚା ଦିନରେ ସେ ଜନ୍ମ ହେଇଥିଲା। ତ ଆଜି ହେଉଛି ଶ୍ରୀଗୁଣ୍ଡିଚାର ଏଇ ଭ୍ଲଗ୍ଟା। ତ ବଡ଼ ଭାଇ ଯିଏ ଭିଡ଼ିଓରେ ଜମା ଆସୁନି, ଆଜି ତାର ହେଉଛି ଜନ୍ମଦିନ। ତ ଆପଣମାନେ ପ୍ଲିଜ୍ ତାକୁ ୱିଶ୍ କରିଦେବେ। ଆଉ ମୁଁ ଦେଖିବି କେଉଁ କେଉଁମାନେ ୱିଶ୍ କରୁଛନ୍ତି ଆଉ ଜାଣିପାରୁଛନ୍ତି କି ନାହିଁ ବୋଲି ତା ଜନ୍ମଦିନ ବୋଲି। ଆଉ ତ ପ୍ଲିଜ୍ ୱିଶ୍ କରିଦେବେ ତାକୁ। ଆଉ ତ ସେଥିପାଇଁ ବୋଉ ହୁଏତ ସନ୍ଧ୍ୟାବେଳକୁ ପିଠା ପଣା କିଛି ପଠେଇ ପାରେ, ମୁଁ ଯେତିକି ଜାଣିଛି। ଆଉ କରେ ସବୁ ବର୍ଷ, ଝିଅମାନଙ୍କର ସେ କରୁ ନ କରୁ, କିନ୍ତୁ ପୁଅମାନଙ୍କର ଜନ୍ମଦିନ କରେ। ତ ହୁଏତ କିଛି ପଠେଇ ପାରେ, ଦେଖା ଅଛି। ଆଉ ଯଦି ନ ପଠେଇବ ରୁଟି ହେବ, ଯଦି ପଠେଇବ ସେଇଆକୁ ମଟନ୍ ଖାଇବେ ଆଉ କ'ଣ। ଆଉ ବାହାରେ ଆମର ପ୍ରବଳ ବର୍ଷା, ପୁରା ଜୋରଦାରିଆ ବର୍ଷା, ସାଉଣ୍ଡ ବି ଆସୁଥିବ। ତ ଚାଲିବ, ଏବେ ଶୋଇବ। ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରିବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।